ଶୁଭ ସକାଳ ଦର୍ଶକ ବନ୍ଧୁ, କାଳିଆ ଚାଷୀଙ୍କ ପାଇଁ ଖୁସି ଖବର, ଅପେକ୍ଷାର ଅନ୍ତ, ଏବେ ମିଳିବାକୁ ଯାଉଛି କାଳିଆ ଟଙ୍କା। ଆଜି ସନ୍ଧ୍ୟାରେ କାଳିଆ ଚାଷୀଙ୍କୁ ମିଳିବ 2000 ଟଙ୍କା। ତେବେ କେଉଁ ସବୁ ଚାଷୀଙ୍କୁ ମିଳିବ 2000 ଟଙ୍କା ଜାଣିବା। ଏଥିସହିତ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ମିଳିଲେ ବୋଲି ସେମାନେ କେମିତି ଜାଣିବେ? ସେହିପରି କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ମଧ୍ୟ ମିଳିବ। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ପୂର୍ବରୁ ଟଙ୍କା ପାଇନାହାନ୍ତି, କ୍ଷୁଦ୍ର ବା ନାମମାତ୍ର ଚାଷୀ, ସେମାନେ କିପରି ଟଙ୍କା ପାଇପାରିବେ ଏବଂ ଏହା ଭିତରେ ଥିବା ଭୁଲକୁ କରେକ୍ସନ୍ କରି ମଧ୍ୟ ଟଙ୍କା ପାଉଛନ୍ତି, ଆପଣଙ୍କର ଭୁଲ ଥିଲେ କେମିତି ଟଙ୍କା ପାଇବେ? ଏଥିସହିତ ବର୍ତ୍ତମାନ ସୂଚନା ଆସୁଅଛି ବା ଭୂମିହୀନ ଚାଷୀ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଯଦି ବା ମିଳିବ ସେମାନେ କ'ଣ କଲେ ମିଳିବ, ଏହା ବାବଦରେ ମଧ୍ୟ ବଡ଼ ଇନଫର୍ମେସନ୍ ଆସିଛି। ଏଥିସହ ବଡ଼ ଅପଡ଼େଟ୍ ଆସିଛି କାଳିଆ ଯୋଜନାକୁ ନେଇ। ଅପେକ୍ଷାର ଅନ୍ତ, ଆଜିଠୁ କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ମିଳିବ। ତେବେ ଆଗକୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ସମ୍ପୂର୍ଣ୍ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ 2000 ଟଙ୍କା ମିଳିବ। 2022 ଆର୍ଥିକ ବର୍ଷ ପାଇଁ କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ 2000 ଟଙ୍କା କାଳିଆ ସହାୟତା ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ତେବେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାଷୀଙ୍କ କାଳିଆ ଯୋଜନା ଟଙ୍କା ପ୍ରଦାନ କରିବେ। ତେବେ ଏଥିରେ 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏହା ବାବଦରେ ରାଜ୍ୟ ସରକାର 800 କୋଟି ଖର୍ଚ୍ଚ କରିବେ। ବର୍ତ୍ତମାନ ସୂଚନା ଆସୁଛି କି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଏହିସବୁ ଟଙ୍କା ମିଳିବ 2000 ଟଙ୍କା। ତେବେ ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ଏବେ ନିଜ ବ୍ୟାଙ୍କ ଖାତା ଏବଂ ଆଧାର କାର୍ଡ଼ରେ ରାସନ କାର୍ଡ଼ରେ ଥିବା ନାମକୁ ଠିକ୍ ଭାବରେ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ଠିକ୍ ନାହିଁ, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ପ୍ରଥମେ ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣ କେତେ ତାରିଖରୁ ଟଙ୍କା ମିଳିନି। ତେବେ ଆପଣଙ୍କ ନାମ ଡକୁମେଣ୍ଟରେ ଠିକ୍ ଥିବ ବା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯଦି ଠିକ୍ ନାହିଁ, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଏହା ମଧ୍ୟ ସୂଚନା ରହିଛି କି ଯେଉଁମାନେ କରେକ୍ସନ୍ କରିଥିଲେ ସେମାନଙ୍କୁ ଟଙ୍କା ମିଳିସାରିଛି। ତ ଦର୍ଶକ ବନ୍ଧୁ, ଏଇଦିନ ଏହିଭଳି ପ୍ରତିଦିନ କାଳିଆ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।